ଆରେ ମୋ କାମ ବଢିଆ ହେଲେ ମୁଁ ଖାଣ୍ଟି ଓଡ଼ିଆ, ମୁଁ ଖାଣ୍ଟି ଓଡ଼ିଆ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ମୁଁ ଖାଣ୍ଟି ଓଡ଼ିଆ ବ୍ଲଗ୍। ତ ଏ ବ୍ଲଗ୍ରେ ଆମେ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିଥିଲୁ। କେମିତି କ'ଣ ଜର୍ଣ୍ଣି ହେଇଥିଲା ଏ ଭିଡ଼ିଓରେ ଆମେ ଦେଖିବା। ବାରାଣସୀରେ ଗୋଟେ ହୋଟେଲରେ ରହିଥିଲୁ। ସେଇଠୁ ଚାଲିଥିଲୁ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ। ହୋଟେଲଟା ବହୁତ ଭଲ ଥିଲା, ତାଙ୍କ ଅତିଥି ସତ୍କାର ବି ବହୁତ ବଢ଼ିଆ ଥିଲା। ନୂଆ ହୋଟେଲ ସେ କରିଥିଲେ ଯେଉଁଠି ରହିଥିଲୁ ବାରାଣସୀରେ। ବାରାଣସୀ କାଶୀ ବିଶ୍ୱନାଥଙ୍କ ଦର୍ଶନ ଅଭିମୁଖେ ଆମେ ଚାଲିଥିଲୁ। ଆମର କେମିତି କ'ଣ ଜର୍ଣ୍ଣି ହେଇଥିଲା ପ୍ରଭୁ କାଶୀ ବିଶ୍ୱନାଥଙ୍କ ଦର୍ଶନ ପାଇଁ, କେମିତି କେମିତି ଯାଇଥିଲୁ ଭିଡ଼ିଓରେ ଆପଣ ଦେଖିବେ। ତ ଚାଲନ୍ତୁ, ଏ ବ୍ଲଗ୍ରେ ଆମେ ଦେଖିବା ପ୍ରଭୁ କାଶୀ ବିଶ୍ୱନାଥଙ୍କ ଦର୍ଶନ କେମିତି କ'ଣ କରିଥିଲୁ ଆଉ କାଶୀ ବିଶ୍ୱନାଥଙ୍କ ପାଖକୁ କେମିତି କ'ଣ ଯାଇଥିଲୁ, ଭିଡ଼ିଓରେ ଆମେ ଦେଖିବା। ବାଟରେ ଗଲା ପାଇଁ ଏଇ ସୁନ୍ଦର ବ୍ରିଜଟା ଆମେ ପାଇଥିଲୁ। ବହୁତ ୟୁନିକ୍ ଡିଜାଇନ୍ ହେଇଛି ଏଇ ବ୍ରିଜଟା, ସୁନ୍ଦର ଡିଜାଇନ୍ ବି ହେଇଛି। ବ୍ରିଜଟା ବହୁତ ସାଇଡ଼ରେ ହେଇଛି। ଏମିତି ବି ଆମର ଓଡ଼ିଶାରେ ଅଛି ସମ୍ବଲପୁରରେ। ସମ୍ବଲପୁରରେ କିନ୍ତୁ ଗୋଟେ ସାଇଡ଼ରେ ଅଛି, କିନ୍ତୁ ଏଠି ବାରାଣସୀରେ ବହୁତ ସାଇଡ଼ରେ ଅଛି ବ୍ରିଜ ଡିଜାଇନଟା। ବ୍ରିଜରୁ ଆମେ ତଳକୁ ଯାଉଛୁ। ଏଠି ଦେଖନ୍ତୁ, ଆମର ସନାତନ ଧର୍ମର ପତାକା କମଳା ରଙ୍ଗର ଚାଲିଛି। ଏଠି ଉତ୍ତରପ୍ରଦେଶରେ ପ୍ରାୟ ଜାଗାରେ ଏମିତି କମଳା ରଙ୍ଗର ପତାକା ଚାଲିଛି, ବନ୍ଧା ଯାଇଥିଲା। କୁମ୍ଭ ପାଇଁ ଉତ୍ତରପ୍ରଦେଶରେ ପ୍ରବଳ ଭିଡ଼ ଥିଲା ସବୁଆଡ଼େ। ବାରାଣସୀ ହୁଏ, ଅଯୋଧ୍ୟା, କୁମ୍ଭ, ସବୁ ଜାଗାରେ ଉତ୍ତରପ୍ରଦେଶରେ ଭିଡ଼ ପ୍ରବଳ କୁମ୍ଭ ପାଇଁ। କାରଣ ଏ ବର୍ଷ ଯେଉଁ କୁମ୍ଭ ପଡ଼ିଛି, ସେ 144 ବର୍ଷରେ ଥରେ ପଡ଼େ, 12 ବର୍ଷରେ ଥରେ କୁମ୍ଭ ପଡ଼େ। 12ଟା କୁମ୍ଭ ଗଲା ପରେ ଯେଉଁ କୁମ୍ଭ ପଡ଼େ ତାକୁ ମହାକୁମ୍ଭ କୁହନ୍ତି। ଇଏ 144 ବର୍ଷରେ ଥରେ ପଡ଼େ। ଦେଶ ସ୍ୱାଧୀନତା ଯେତେବେଳେ ପାଇନଥିଲା, ଇଂରେଜମାନେ ଯେତେବେଳେ ଥିଲେ, ସେତେବେଳେ ଏଇ କୁମ୍ଭ ପଡ଼ିଥିଲା। ସ୍ୱାଧୀନତା ହେବା ପରେ ଏଇ କୁମ୍ଭ ପଡ଼ିଛି, ମହାକୁମ୍ଭ।
ଭିଡ଼ ପ୍ରବଳ। ଦେଖନ୍ତୁ, ଆମେ ଏଇ ଗୋଟେ ମନ୍ଦିର, ଶନିଦେବ ମନ୍ଦିର ପାଖକୁ ଆସିଛୁ। ମନ୍ଦିର ପାଖକୁ ଆମେ ପଳେଇ ଆସିଥିଲୁ। ଆମେ ଏଠି ଗାଡ଼ି ରଖିକି ଚାଲି ଚାଲି ଆସିଛୁ ପ୍ରଭୁଙ୍କ ପାଖକୁ ଯିବା ପାଇଁ। ଲୋକଙ୍କ ଭିଡ଼ ଦେଖନ୍ତୁ। ଏଇଠୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିଥିଲା। ଗାଡ଼ି ପାର୍କିଂରେ ରଖିକି ଆମେ ଆସିଥିଲୁ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ। ଭିଡ଼ ଦେଖନ୍ତୁ। ପ୍ରବଳ। ଏଠି ଭିଡ଼ ପ୍ରବଳ। ଆମେ ଆଗକୁ ଆଗକୁ ଚାଲିଛୁ। ଚାଲି ଚାଲି ପ୍ରଭୁ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବାକୁ ଯାଇଥିଲୁ। ଦେଖନ୍ତୁ, ଏଠି ବି ପ୍ରବଳ ଭିଡ଼, ଅଯୋଧ୍ୟା ଭଳିଆ। ଏ ଭିଡ଼ିଓଟା ବି ବହୁତ ପରେ ମୁଁ ଛାଡ଼ୁଛି, କାରଣ ମୋ ଦେହ ଖରାପ ହେଇଯାଇଥିଲା। ତ ଦେହ ଖରାପ ପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଜଣେ ଭାଇ ହାତ ହଲେଇଦେଲେ ଭିଡ଼ିଓ ଦେଖିକି। ଏ ଭିଡ଼ ଦେଖନ୍ତୁ, ପ୍ରଭୁ କାଶୀ ବିଶ୍ୱନାଥଙ୍କ ପାଖକୁ ଏ ଭିଡ଼ ଯାଉଛନ୍ତି ଶ୍ରଦ୍ଧାଳୁମାନେ। ଆଉ ଏଠି ସନାତନ ଧର୍ମର ପାଇଁ କମଳା ରଙ୍ଗର ଗାମୁଛା ଡ୍ରେସ୍ ପିନ୍ଧିକି ବହୁତ ଲୋକ ବି ଯିବା ଆସିବା କରୁଛନ୍ତି। ଏଇଟା ତାଙ୍କ ମାର୍କେଟ ପାଖରେ ଅଛି, ଛୁଆଙ୍କର ମାର୍କେଟ ଥିଲା। ଏଇଠି ଜଣେ ଭାଇ କ'ଣ ନେଇକି ଯାଉଛନ୍ତି। ଏଠି ଛୁଆଙ୍କ ପାଇଁ ଟେଡି ଦୋକାନଟା। ଏଇଠି ଭାଇ କ'ଣ ଛଣାଛଣି କରୁଛନ୍ତି, ବ୍ରେଡ଼ ଚପ୍ ନା କ'ଣ। ଏଠି ଇଲେକ୍ଟ୍ରୋନିକ୍ସ ସପ୍ଟା ଗୋଟେ ଅଛି। ଚାଲି ଚାଲି ଏଇଠି ଜଣେ ଭାଇଙ୍କ ପାଖରେ ଫଳ ଦୋକାନ। ଏଠି ଛୁଆଙ୍କର ସବୁ ଦୋକାନ ଜିନିଷ ଟଙ୍ଗା ହେଇଛି। ଆମେ ଚାଲିଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଶ୍ରୀ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ। ଏଠି ଭିଡ଼ ପ୍ରବଳ। ଆମେ ଦେଖନ୍ତୁ ଚାଲୁଛୁ। ଲୋକାଲ ଲୋକ ତାଙ୍କର ଗାଡ଼ି ନେଇକି ଯାଉଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ହୋଟେଲ କି ବିଲ୍ଡିଂ ଜାଣିନି କ'ଣ ଏଇଟା। କାଶୀ ବିଶ୍ୱନାଥଙ୍କ ବଢ଼ିଆ ମୂର୍ତ୍ତି ତାଙ୍କର ବନେଇଛନ୍ତି। କାଶୀ ବିଶ୍ୱନାଥ ବୋଲି ଲେଖା ହେଇଛି। କାଶୀ ଦର୍ଶନ, ପ୍ରଭୁଙ୍କର ମୂର୍ତ୍ତି, କାଶୀ ଦର୍ଶନ ଲେଖା ହେଇଛି। ମନ୍ଦିରର ଛବି ତାଙ୍କର କରିଛନ୍ତି କଂକ୍ରିଟରେ। ବହୁତ ସୁନ୍ଦର ଲାଗିଲା। ଏଠି ଦେଖନ୍ତୁ, ଲୋକ ଲାଇନ୍ ଲଗେଇଛନ୍ତି। ଆମେ ଲାଇନ୍ ଯାଇକି ଟିକେ ସ୍ପେଶିଆଲ ଦର୍ଶନ କରିବା ପାଇଁ ଆମେ ଅଲଗା ରୁଟ୍ରେ ଚାଲିଲୁ। ସ୍ପେଶିଆଲ ଦର୍ଶନ ବି ହେଇଥିଲା। ଇଏ ଗୋଟେ କ'ଣ ଘର କି ପ୍ରସାଦ କ'ଣ ମୁଁ ଜାଣିନି, ରାଜପ୍ରସାଦ ନା କ'ଣ। ଲୋକ ଦେଖନ୍ତୁ କେତେ ଭିଡ଼ରେ ଲାଇନ୍ ଲଗେଇଛନ୍ତି। ଏଇଟା normal general line, special line ଆଗରେ ହେଇଥାଏ, ଜଣେ ଗାଇଡ଼ କହିଥିଲେ। ଆମେ ସେଥିପାଇଁ ଲାଇନ୍କୁ କ୍ରସ୍ କରିକି ଆଗେ ଆଗେ ଚାଲି ଚାଲି ଚାଲିଛୁ। ଆଉ ଲୋକ ବି ଭିଡ଼ରେ ଯିବା ଆସିବା କରିଥାନ୍ତି। ଯେଉଁମାନେ ସ୍ପେଶାଲ ଦର୍ଶନ, ସେମାନେ ସାଇଡ଼ରେ ହେଇକି ପାର କରିକି ଯାଉଥାନ୍ତି। ଏଇଠି ଦେଖନ୍ତୁ, ମନ୍ଦିର ପାଖକୁ ପଳେଇ ଆସିଲେ, ପ୍ରଭୁଙ୍କ ପାଖକୁ। ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର, ତାଙ୍କ ମେନ୍ ଗେଟ୍, ମନ୍ଦିର ଫ୍ରଣ୍ଟ। ଆଉ ସାଇଡ଼ରେ LCD ଅଛି, ସେଠି ଠାକୁରଙ୍କ ଦର୍ଶନ ବି ଲାଇଭ୍ କରାହେଉଛି ଭିଡ଼ିଓ ମାଧ୍ୟମରେ। ଶ୍ରୀ କାଶୀ ବିଶ୍ୱନାଥ ଧାମ ଲେଖା ହେଇଛି। ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରର ଫ୍ରଣ୍ଟ ଭ୍ୟୁ ଏଇଟା। ଲୋକମାନେ ଦେଖନ୍ତୁ, ପ୍ରବଳ ଭିଡ଼ ଅଛନ୍ତି, ପୋଲିସ ମାନେ ଅଛନ୍ତି। ଆଉ ଫ୍ରଣ୍ଟର ଭ୍ୟୁର ଦର୍ଶନ ଦେଖନ୍ତୁ, କେତେ ଲୋକ ଭିଡ଼ ଅଛନ୍ତି। ଲୋକ ବି ସେଲଫି ବି ଉଠାଉଛନ୍ତି। ଆଉ ଏଠି ସାମ୍ନା ଘରେ ଶିବଲିଙ୍ଗ ଆର୍ଟ ଟଙ୍ଗା ହେଇଛି। ଏଠି ପ୍ରଭୁ ଶିବଙ୍କର ତ୍ରିଶୂଳ ଦେଖନ୍ତୁ। ଏଇଠି ଦେଖନ୍ତୁ, ବାବାଙ୍କର LCDରେ ଲାଇଭ୍ ପୂଜା ଭିଡ଼ିଓ, ଶ୍ରୀ କାଶୀ ବିଶ୍ୱନାଥଙ୍କ ଦର୍ଶନ। ଏ ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଦେଖିବାକୁ ଚେଷ୍ଟା କରିଥିଲି, ମୋ ହାତ ହଲୁଥିଲା। ଦେଖନ୍ତୁ, ପ୍ରଭୁଙ୍କର ଲାଇଭ୍ ପୂଜା ଚାଲିଛି, ନନାମାନେ ପୂଜା କରୁଛନ୍ତି। ମୁଁ ଚେଷ୍ଟା କରୁଛି ଟିକେ ଭଲ କି ଦେଖିବା ପାଇଁ। ଦେଖନ୍ତୁ, ଲାଇଭ୍ ପୂଜା ଚାଲିଛି, ନନା ଅଛନ୍ତି 10-12 ଜଣ। ଲାଇଭ୍ ପୂଜା ଚାଲିଛି ଶ୍ରୀ କାଶୀ ବିଶ୍ୱନାଥଙ୍କ। ତାପରେ ଆମେ ଦର୍ଶନ କରିକି ଫେରିଥିଲୁ ଗଙ୍ଗା ଘାଟକୁ ଯିବା ପାଇଁ।
ଏଇ ଘାଟ ପଛପଟେ ବି, ଏପଟେ ବି ଲାଇନ୍ ଲଗେଇଛନ୍ତି ଲୋକ ଦର୍ଶନ କରିବା ପାଇଁ। ଆମେ ଦର୍ଶନ କରି ଗଙ୍ଗା ଘାଟକୁ ଯାଉଛୁ ଆଗକୁ ଆଗକୁ। ଏଠି ବି ପ୍ରବଳ ଲୋକ ଏଇ ବାଟେ ବି ଆସୁଛନ୍ତି ରିଟର୍ନ ଗଙ୍ଗା ଘାଟ ଦର୍ଶନ କରିକି। ଆମେ ଗଙ୍ଗା ଘାଟ ପାଖକୁ ପଳେଇ ଆସିଲୁ। ଏଠି ବୋଟ୍ରେ ବି ଲୋକମାନେ ଯାଉଥାନ୍ତି ଗଙ୍ଗା ଘାଟ ପାଖକୁ। ଚାଲିଛି ବୋଟ୍ ବି ବହୁତ ଚାଲିଛି, ଲୋକମାନେ ବି ଦର୍ଶନ କରୁଥାନ୍ତି। ଆମେ ଆସିଲୁ ଦର୍ଶନ କରିବା ପାଇଁ। ତଳକୁ ଲୋକମାନେ ଯାଉଥାନ୍ତି, ଶ୍ରଦ୍ଧାଳୁମାନେ ମା ଗଙ୍ଗାଙ୍କର ସ୍ନାନ କରିବା ପାଇଁ। ଏଠି ବି ବହୁତ ଲୋକ ସ୍ନାନ କରିଥାନ୍ତି। ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଏଠି ଦେଖନ୍ତୁ ସିଡ଼ି ହେଇଛି ତଳକୁ ଯିବା ପାଇଁ। ତଳକୁ ଚାଲି ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି ମା ଗଙ୍ଗାଙ୍କର ଦର୍ଶନ କରିବା ପାଇଁ। ମୁଁ ତଳକୁ ଚାଲିଲି, ଦେଖନ୍ତୁ କି ଭିଡ଼, ଏଠି ବି ଅସମ୍ଭାଳ ଭିଡ଼। ଯେହେତୁ କୁମ୍ଭ ସମୟ ଚାଲିଛି ତ ପୁରା ଉତ୍ତରପ୍ରଦେଶରେ ଭିଡ଼ ଲୋକଙ୍କର। ଯେଉଁ ଗୟା ଘାଟ କୁହନ୍ତି, ଇଏ ହେଉଛି ସେଇ ଗଙ୍ଗା ଗୟା ଘାଟ। ଏଠି ଗଙ୍ଗା ଦର୍ଶନ, ଏଠି ବି ଲୋକ ଗାଧା ପାଧା କରନ୍ତି। ଆମେ ଗଙ୍ଗା ଘାଟ ଦର୍ଶନ କରିକି ଆସିଲୁ ଉପରକୁ। ଠାକୁରଙ୍କ ଦର୍ଶନ କରିକି, ମାଆଙ୍କର ଦର୍ଶନ, ଗଙ୍ଗା ସ୍ନାନ କରିକି ପଳେଇ ଆସିଲୁ ଉପରକୁ ଟିକେ। ଏଠି ଫରେନିୟର ଲୋକ ବି ଆସୁଛନ୍ତି, ଦେଖନ୍ତୁ ସେଠି ପାସ୍ କଲେ ସେ। ଆମେ ଉପରକୁ ଚାଲିଲୁ।
ମନ୍ଦିର ଯେଉଁ ଦେଖୁଛନ୍ତି, ମୁଁ ବହୁତ ଫିଲ୍ମରେ, ସାଉଥ୍ ଫିଲ୍ମରେ କି ଯେଉଁ ଦେଖିଥିଲି ଏ ମନ୍ଦିର, ତ ସେଥିପାଇଁ ମନ୍ଦିର ପାଖକୁ ଯିବାକୁ ଇଚ୍ଛା ହେଲା, ତ ମନ୍ଦିର ପାଖକୁ ଚାଲିଲି। ପ୍ରାୟ ଫିଲ୍ମରେ ଦେଖେ। ଏଠି ଅସ୍ଥି ବିସର୍ଜନ ବି ହୁଏ, ତ ଶ୍ରାଦ୍ଧ ବି ପଡ଼େ ଏଠି। ଲୋକ ଶ୍ରାଦ୍ଧ ବି ପକାନ୍ତି। ଆଉ ରାତିରେ ଏଠି ଗଙ୍ଗା ମାତାଙ୍କର ଆଳତି ଯେଉଁ ହୁଏ, ବହୁତ ଅତି ସୁନ୍ଦର। ଆପଣ ଭିଡ଼ିଓ ମାନେ ରେ ବି ଦେଖିଥିବେ, ଚଳଚ୍ଚିତ୍ର ମାଧ୍ୟମରେ ବି ଦେଖିଥିବେ, ଫିଲ୍ମ ମାନଙ୍କରେ ଆଳତି ବହୁତ ଅତି ସୁନ୍ଦର ହୁଏ। ଆଳତି ଏଇ ସ୍ଥାନରେ ଗଙ୍ଗା ମାତାଙ୍କର ଆଳତି ସନ୍ଧ୍ୟା ଟାଇମ୍ରେ। ଏ ମନ୍ଦିରକୁ ମୁଁ ଫିଲ୍ମରେ ଦେଖିଥିଲି, କିନ୍ତୁ ଏଇଟା ରିଏଲରେ ସାମ୍ନାସାମ୍ନି ଦେଖୁଛି। ବୋଟ୍ରେ ଲୋକ ଯିବା ଆସିବା କରୁଥାନ୍ତି। ଦେଖନ୍ତୁ, ଡବଲ ସାଇଡ଼୍ ବୋଟ୍। ଏପଟେ କେତେ ସାରା ବୋଟ୍ ଲାଗିଛି, ସବୁଥିରେ ଲୋକ ଭର୍ତ୍ତି। ଲୋକ ଯିବା ଆସିବା କରିଥାନ୍ତି ବୋଟ୍ ମାଧ୍ୟମରେ, କୂଳକୁ ଆସୁଥାନ୍ତି। ଦେଖନ୍ତୁ, ଲୋକଙ୍କୁ ବି ଡର ଲାଗୁଥିବ ଆସିଲା ବେଳକୁ, ତ କେୟାରଫୁଲ୍ ହେଇକି ଆସୁଛନ୍ତି ଲୋକ। ସେମାନେ ବି ଡାକୁଥାନ୍ତି, କିଏ ବୋଟିଂରେ ବୋଟ୍ କରିବ ଆସ, ବୋଟ୍ ବାଲା। ଏଇଟା ହେଉଛି ସେ ମନ୍ଦିର। ମନ୍ଦିର ପାଖକୁ ଯିବାକୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଯାଇକି। ଦେଖନ୍ତୁ, ବୋଟ୍ଟା ପୁରା ଉପରେ ଖାଲି ଅଛି, ଯେହେତୁ ଶୀତ ଦିନ। ଆଉ ଭିଡ଼ିଓଟା ବହୁତ ପରେ ଟିକେ ଲେଟ୍ରେ ପକାଉଛି। ତା ଉପରେ ସୋଲାର ବି ଲାଗିଛି। ଦେହ ଖରାପ ଥିବାରୁ ଟିକେ ଭିଡ଼ିଓଟା ଲେଟ୍ରେ ପକାଉଛି। ପାଖାପାଖି 15 ଦିନ ପରେ ଭିଡ଼ିଓଟା ପକାଉଛି। ଏଇ ଘାଟ ନାଁ ହେଉଛି ପ୍ରୟାଗ ଘାଟ। ଏଠି ଦେଖନ୍ତୁ, ସେ ମନ୍ଦିର ଯେଉଁ କହୁଥିଲି, ମନ୍ଦିର ପାଖକୁ ପଳେଇ ଆସିଛି। ଆ ନାଁ ହେଉଛି ପ୍ରୟାଗ ଘାଟ ଘାଟ ନା। ଆଉ ଗୋଟେ ଅଛି ଗୟା ଘାଟ। ତାଙ୍କର ଗାଈ ଘାଟ କହୁଛନ୍ତି, ଆମର କିନ୍ତୁ ଗୟା କୁହାଯାଏ। ହେଲା, ସେ ଯେଉଁ ମନ୍ଦିର କହୁଥିଲି, ଇଏ ହେଉଛି ସେଇ ମନ୍ଦିର। ମନ୍ଦିରକୁ ମୁଁ ବହୁତ ଥର ଫିଲ୍ମ ମାନଙ୍କରେ ଦେଖିଛି, ସାଉଥ୍ ଫିଲ୍ମ। ହେଲା, ଏଠି ଦେଖନ୍ତୁ, ପାଖାପାଖି ସବୁ ନନାମାନେ ବସିଛନ୍ତି। ଏଇଠି ଅସ୍ଥି ବିସର୍ଜନ ବି ହୁଏ ଆଉ ପୂଜା ବି, ଶ୍ରାଦ୍ଧ ଯେଉଁମାନେ କରନ୍ତି, ସାଇଡ଼ରେ ସବୁ ନନାମାନେ ବସିଛନ୍ତି, ସେମାନେ କରୁଥାନ୍ତି ପୂଜା। ହେଲା, ଏଇଠି ସବୁ ଯେଉଁ ଛତା ଲାଗିଛି, ସେ ଛତା ତଳେ ନନା ସବୁ ବସିଛନ୍ତି, ଯିଏ ଶ୍ରାଦ୍ଧ କରିବେ। ଏପଟେ ଦେଖନ୍ତୁ, ଏଇ ନନାମାନେ ସବୁ ଶ୍ରାଦ୍ଧ କରିଥାନ୍ତି, ଯେ ପିଣ୍ଡ ଅସ୍ଥି ବିସର୍ଜନ କିଏ କ'ଣ କରିବେ, ପୂଜା ତାଙ୍କର କରିଥାନ୍ତି। ଏଇ ଘାଟ ନାଁ ହେଉଛି ପ୍ରୟାଗ ଘାଟ। ଇଏ ଦେଖନ୍ତୁ, ଆମେ ଦର୍ଶନ କରିକି ଆସିଲୁ ଏ ମନ୍ଦିରର, ରିଟର୍ଣ୍ଣ କରୁଛି ମନ୍ଦିର ଦର୍ଶନ କରିକି। ଲୋକ ବି ଏଠି ପ୍ରବଳ ଭିଡ଼। ଗଙ୍ଗା ମା ଦର୍ଶନ କରିକି ଆମେ ରିଟର୍ଣ୍ଣ ଫେରୁଛୁ। ଏଠି ଗୋଟେ ହନୁମାନଙ୍କ ମୂର୍ତ୍ତି ଅଛି। ଗଙ୍ଗା ମାତା ଘାଟ। ଏ ଘାଟ ନାଁ ହେଉଛି ପ୍ରୟାଗ ଘାଟ। ପ୍ରୟାଗରାଜ ବି ଅଛି, କିନ୍ତୁ ପ୍ରୟାଗରାଜ ଅଲଗା, ଇଏ ପ୍ରୟାଗ ଘାଟ। ସେ ହେଉଛି ସଙ୍ଗମ ସ୍ଥଳକୁ ପ୍ରୟାଗରାଜ କୁହାଯାଏ। ଏଠି ଖାଲି ଗଙ୍ଗା ମାତା ଅଛନ୍ତି, ତ ଏ ଘାଟ ନାଁ ହେଉଛି ପ୍ରୟାଗ ଘାଟ। ଏଠି ଘାଟରୁ ଆମେ ରିଟର୍ଣ୍ଣ କରୁଛୁ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଭାଲ ଥାଏ, ତାହା ବି କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ପ୍ଲିଜ୍ ଜଣାଇବେ। ଆଉ ଯଦି କିଛି ଭୁଲ ଭଟକା ହେଇଯାଇଥାଏ, କ୍ଷମା କରିଦେଇଥିବେ। ତ ଆମେ ଚାଲିଲୁ ରିଟର୍ଣ୍ଣ ଉପରକୁ, ମା ଗଙ୍ଗାଙ୍କର ଦର୍ଶନ କରି, ଗଙ୍ଗା ସ୍ନାନ କରିକି ଆମେ ଉପରକୁ ଚାଲିଲୁ। ଏଇଠି ଦେଖନ୍ତୁ ଲୋକ ଭିଡ଼।
ଆମେ ଚାଲିଲୁ ଉପରକୁ। ଏଠି ପ୍ରବଳ ଡଙ୍ଗା ଲାଗିଛି। ଆମେ ଏଇ ବାଟେ ଉପରକୁ ଚାଲିଲୁ। ସିଡ଼ି ଯେଉଁ ଅଛି, ଉପରକୁ ଆମେ ଚାଲିଲୁ। ତ କେମିତି ଭିଡ଼ିଓ କ'ଣ ହେଇଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।